ଫାଟିଯିବ ପୃଥିବୀ, ପାଣିରେ ମିଶିଯିବ ଦେଶ। ବୈଜ୍ଞାନିକ ଦେଲେ କଡ଼ା ଚେତାବନୀ। ବୈଜ୍ଞାନିକଙ୍କ ମତରେ ପୃଥିବୀ ତଳେ ଥିବା ଭୂକମ୍ପ ଶକ୍ତି ଦ୍ରୁତ ଗତିରେ ଭୂମିକୁ ପୁନଃ ଆକୃତି ଦେଉଛି, ଯାହା ଯୋଗୁଁ ଆଫ୍ରିକା ମହାଦେଶ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ପୃଥିବୀର ମାନଚିତ୍ର ସବୁଦିନ ପାଇଁ ବଦଳିଯିବ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାକୁ ଥିଲା, କିନ୍ତୁ ଏବେ ଏହା ଆଗାମୀ 10 ଲକ୍ଷ ବର୍ଷ କିମ୍ବା ତାଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ଦ୍ରୁତ ଗତିରେ ସମାପ୍ତ ହେବାକୁ ଯାଉଛି। ଆଫ୍ରିକୀୟ ଏବଂ ସୋମାଲିଆ ପ୍ଲେଟ୍ଗୁଡ଼ିକ ପ୍ରତିବର୍ଷ 8 ସେଣ୍ଟିମିଟର ହାରରେ ଅଲଗା ହେଉଥିବା ଦେଖାଯାଉଛି। ଏହା ଚାଲୁଥିବା ପ୍ରକ୍ରିୟା ପୂର୍ବ ଆଫ୍ରିକାକୁ ଦୁଇ ଭାଗରେ ବିଭକ୍ତ କରୁଛି। ଏଥିପାଇଁ ବଡ଼ ପରିମାଣରେ ଫାଟ ସୃଷ୍ଟି ହେଉଛି। ଜମିର କିଛି ଅଂଶ ଦୁର୍ବଳ ହୋଇଯାଉଛି। ଇଥିଓପିଆର ଆଫାର ଅଞ୍ଚଳରେ 60 କିଲୋମିଟର ଲମ୍ବା ଏକ ଫାଟ ସୃଷ୍ଟି ହୋଇସାରିଛି। ଏହାର ଗଭୀରତା 10 ମିଟର ରହିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଫାଟ ସମଗ୍ର ଆଫ୍ରିକା ମହାଦେଶକୁ ଆହୁରି ଖଣ୍ଡ ବିଖଣ୍ଡିତ କରିବ, ଯାହା ପରେ ଏକ ନୂତନ ସମୁଦ୍ର ସୃଷ୍ଟି ହେବ। ଏହି ଫାଟ ପୂର୍ବ ଆଫ୍ରିକାର କିଛି ଅଞ୍ଚଳକୁ ମହାଦେଶର ଅନ୍ୟ ଅଂଶଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରିପାରେ। 2005 ମସିହାରେ ଇଥିଓପିଆରେ 420ରୁ ଅଧିକ ଭୂକମ୍ପ ହୋଇଥିଲା, ଯାହାଫଳରେ ଏକ ବିରାଟ ଫାଟ ସୃଷ୍ଟି ହୋଇଥିଲା। ଭୂମି ଫାଟି ଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏହି ପ୍ରକ୍ରିୟା କିଛି ଶତାବ୍ଦୀରେ ଘଟେ, କିନ୍ତୁ ଏହା ମାତ୍ର କିଛି ଦିନରେ ଘଟିଥିଲା, ଯେଉଁଥିପାଇଁ ବୈଜ୍ଞାନିକଙ୍କ ଆକଳନ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି।